Guys, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଏବେ 7ଟା ହେଇଛି। ଆଉ ତ ଆଜି ରୋଷେଇ ବାସ କିଛି ହେଇନି। ଆଉ କ'ଣ ଦେଖନ୍ତୁ କ'ଣ ଖାଇବା। ଆଉ ଏଇଟା ଖାଇକି ଆମେ ଯିବୁ। ତ ଦେଖ, ଆଉ ରୋଷେଇ ଆମ ହେଲା ମେନ୍ ରୋଷେଇଆ। ଦେଖନ୍ତୁ, ଲାଜ କରିଛି ତା ମୁହଁ ଦେଖିବାକୁ। ଆଉ ଦେଖନ୍ତୁ, ଏରା ସବୁ ଘୋଡ଼େଇ ହେଇଛନ୍ତି। ଆଉ ତ ଆଜି ହେଲା ଆମ କଲେଜର ଫାଷ୍ଟ ଡେ। ଆଜି ଆମେ ଯିବୁ କଲେଜକୁ। ତ ଦେଖିବା, କଲେଜର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଅଧା ଦେଖିଛନ୍ତି, ତଥାପି ଆଉ ଥରେ ଭିତରକୁ ଦେଖେଇବି। ସେଟା ସବୁ ବାହାରକୁ ଦେଖେଇବି। ବାହାର ଦେଖେଇଥିଲି, କିନ୍ତୁ ଭିତର ଦେଖେଇବି। ତ ଏବେ ଆମେ ଖିଆପିଆ କରିକି ଯିବୁ କଲେଜକୁ। ତ ଗାଇଜ୍, ବାହାରିଲା ବେଳକୁ ଦେଖାଯାଉଛି। ଖାଇବା ସରିଲା। ଆଜି କିଛି ରୋଷେଇ ହେଇନଥିଲା।
ଏଇଟା ବିସ୍କୁଟ।
ଦେଖିପାରୁଥିବେ, ବିସ୍କୁଟ ଖାଉଥିଲୁ। ଏ ଦେଖନ୍ତୁ, ଆଉ ୟୁନିଫର୍ମ ଦେଖିଛନ୍ତି। ଆଉ ଦେଖନ୍ତୁ, ଇଏ ଗୋଟେ, ଆଉ ଇଏ ହେଲା ଆମ ନୂଆ ସାଙ୍ଗ। ତମ ନାଁ? ମେହଫୁଜ। ଆଉ ତମ ଡାଲ?
ରାହୁଲ, ରାହୁଲ।
ରାହୁଲ। ନା, ଆଉ ଗୋଟେ କିଏ? ଶୁଭମ ମହାରଣା।
ଏ ଭାଇ।
ଆଉ ତ ଗାଇଜ, ବର୍ତ୍ତମାନ ଆଉ ଦି ଜଣ ଭଲ ଛୁଆ, ବହୁତ ହିଁ ଭଲ। ତ ଏବେ ବ୍ରଶ କରିଛନ୍ତି। ଆଉ ଦେଖାଅ ତମର। ଏବେ ବ୍ରଶ କରିଛି ସେ, ସେତେବେଳୁ ବ୍ରଶ କରିବା ଛାଡ଼ି। ତ ଏବେ ଆମେ ବାହାରିବୁ କଲେଜକୁ ଆଉ 5-10 ମିନିଟ୍ ପରେ। ତ ଯାଉଛୁ। ଆଉ ଗଲୁ ଆମ କଲେଜ। ରୁହନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି। ହେଇଯାଇଛି ଭିତରେ ଦେଖନ୍ତୁ, ଆମର ସବୁ ଗ୍ୟାଙ୍ଗରେ ଆସିଛନ୍ତି। ଆଉ ତ ଯାଉଛୁ ଏବେ।
ଗେଟ୍ ଖୋଲା ନାହିଁ, ଦେଖିପାରୁଥିବେ ଆପଣ।
ଖୋଲା। ଗାଇଜ, ଦେଖିପାରୁଥିବେ, ଏଠି ଆମର ମୋବାଇଲ କେଞ୍ଚା ଚାଲିଛି। ଆମର ସବୁ କ୍ଲାସ୍ ସରିଗଲା।
କ୍ଲାସ୍
ଆଉ ତମ ନାଁ କ'ଣ ସିନା?
ଶୁଭମ।
ଶୁଭମ କୋଉ ଗାଁର?
ମହାରଣା। ଦୈତାରୀ।
ଦୈତାରୀ ନା କେନ୍ଦୁଝର? ସେଟା କୋଉଠି?
କେଉଁଝର ଦୈତାରୀ।
ହଁ, ୟାଙ୍କ ଆମେ ଯାଉଛୁ। ଦେଖନ୍ତୁ ସାଙ୍ଗ ଆମର। ବର୍ତ୍ତମାନ ଆମେ କଲେଜରୁ ଆସିଗଲୁ, ଏବେ ଯାଉଛୁ ଆମେ ରୁମକୁ। ତ ଦେଖିପାରୁଥିବେ ଆମ କେତେଟା ପିଲା ଅଛନ୍ତି, ଯାଉଛୁ।
କୁଟି ଉଡ଼େଇ ଦବ।
ତ ଗାଇଜ, ଆମେ କିଛି ଖାଇନଥିଲୁ ସକାଳୁ, ଖାଲି ବିସ୍କୁଟ ଖାଇକି ଆସିଥିଲୁ। ତ ଏବେ ଯିବୁ ଆମେ, ରୋଷେଇ କରିବୁ, ତାପରେ ଖାଇବୁ ବସିକି। ଆଉ ଦେଖିପାରୁଥିବେ, ଇଏ ଗୋଟେ ମେସ୍ ଆମ ପିଲାଙ୍କର। ତ ଆମ ଆଗରେ ଅଛୁ। ହଉ, ତ ଆପଣମାନେ ଏବେ ଯାଇପାରନ୍ତି, ଆମେ ଏବେ ଯାଉଛୁ। ପହଞ୍ଚିଗଲୁ, ଦେଖିପାରୁଥିବେ, ରୁମକୁ ପହଞ୍ଚିଗଲୁ। ଆଉ ଉପରେ ଆମର ରୋଷେଇ ଚାଲିଛି। ରୋଷେଇ ପୁରା କ'ଣ କରୁଛନ୍ତି ଯାଇକି ଟିକେ ଦେଖେଇ ଦେଖିବା। ଛିନଛତର କରୁଛନ୍ତି। ଓ ମାଇ ଗଡ୍, ବୁଲେଟ୍ ପହଞ୍ଚିଗଲା ଆମ ରୋଷେଇ ପାଇଁ। ତ ଗାଇଜ, ଦେଖନ୍ତୁ ଡାଲି। ଗାଇଜ, ଡାଲି।
ଡାଲିଟା ଟିକେ ଦେଖିଦିଅ।
ଓ ଭାଇ, କେତେ ବେ?
ବାବା।
ରାତି ପାଇଁ ବି ହେଇଯିବ, ଥାଉ।
କେତେ ଜଣ ଖାଇବା କଣ?
ପାଞ୍ଚ ଜଣ ବା। ଆଜି ବଙ୍ଗାଳୀ ପଳେଇଲା କି?
10 15 10 ଜଣ ଖାଇବା, 10 ଜଣ ଖାଇବା କହିଲେ ଚଳେ ଆଉ।
ବଙ୍ଗାଳୀ ପଳେଇଲା, ବଙ୍ଗାଳୀ ପଳେଇଲା।
ଗାଇଜ, ଭାତ ଠିକ ଠାକ ଅଛି, କିନ୍ତୁ ଡାଲି ଦେଖନ୍ତୁ, ମାନେ ଯେତିକି ରୁମରେ ଅଛନ୍ତି ସମସ୍ତେ ଖାଇବେ।
ହଁ, ଭାତ ହେଇଯିବ, ଭାତଟା ଗାଳି ଦିଅ। ହଁ, ଥାଉ ଥାଉ, ଡାଲିଟା ସନ୍ଧ୍ୟା
ଆଉ ଏଇଟା ରୁମ୍ ଦେଖିପାରୁଥିବେ। ତ ଗାଇଜ, ଦେଖନ୍ତୁ ଏଇ ପିଲାଟି ରୋଷେଇ କରୁଛି। ଦେଖ, ଦେଖାଉନୁ ଚେହେରାଟା।
ମତେ ପୁଣି ପଚାରୁଛି, ଏଇଟା ପୁରା
ଏଇଟା କହୁଥିଲା ପୁରା ମସ୍ତ ଲାଗିବ ଆଜି ଯାକ। ତ ଗାଳୁଛି ଯେ ଉପରେ ନ ଥାଳି ଦେଇକି ଭାତ ସବୁ ପକେଇବା ପାଇଁ। ଦେଖିପାରୁଥିବେ କେତେ ବୁଦ୍ଧିଆ। ଆରେ ଥାଳିଟା ଆଣିଦେ ନା ଯା,
ଥାଳି ବି ଦେଉନା।
ଥାଳି ବି ଗୋଟେ।
ରହୁନ ଏଇନା।
ଗାଇଜ, ତ ଦେଖନ୍ତୁ ଭାତ ଗାଳୁଛି, ବହୁତ ଦିନ ପରେ ଆଜି ଗାଳିଛି ପିଲାଟା।
ବହୁତ ଦିନ ପରେ ନାଇଁ, ମାନେ ସବୁଦିନ ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ।
ସବୁଦିନ ଆଉ ଫାର୍ଷ୍ଟ ଟାଇମ୍ ରୋଷେଇ ତାଙ୍କର। ତ ଦେଖୁଥିବ ଭଲସେ ହଲା ହଲା।
ଆଉ ଟିକେ ଇଏ ହଲେଇ ଦେ। ପାଣି ବାହାରିଛି, କେମିତି ହଲେଇବି?
ହଉ ହଉ, ଥାଉ, ହଲେଇକିନା ଇଏ କର।
ଆରେ ଇଏ କରି ହଲେଇ ଦେ, ତାପରେ ଆଉଥରେ ଏମିତି ନାଇଁ, ସିଧା କରିଦେ, ହଲେଇ ଦେ ନା।
ଓହୋ, ହୁଁ, ବାସ୍।
ଆଉ ଟିକେ ଭଲ କି ଇଏଟା।
ଏଇନା ବାହାରିବ ପାଣି ଭଲ। ଆବେ କଣ ଦେ, ତୁରାଣିକା ବାହାରିବ।
ତ ବାଇ ବାଇ, ଫାର୍ଷ୍ଟ ଟାଇମ୍ ରୋଷେଇ। ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ କେମିତି ହେଇଛି କହିବ। ଆଉ ଭାତଟା ଟିକେ ଦେଖିଦେଇଥାଅ, ତାପରେ କମେଣ୍ଟ କରି କହିବ ହେଲା।
ଦେଖିଦିଅ, ଦେଖନ୍ତୁ ଭାତ ଠିକ ଠାକ ଅଛି।
ବାଳ।
ଗାଇଜ, ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରୁଛୁ।
ବାଏ ବାଏ।
ଆଉ ଯଦି ଆପଣମାନଙ୍କୁ ଭିଡିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ସଦାବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।